ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, କାରଣ କୋଭିଡ-19 ପାଇଁ ସମସ୍ତେ ଦୁଃଖିତ। ଘରେ ବସି ବସି ବୋର୍ ମଧ୍ୟ ଲାଗୁଛି। ତେଣୁ କିଛି ସମୟ ପାଠପଢ଼ାରେ ଖଟାଇଲେ କ୍ଷତି କ'ଣ? ଖାସ୍ ସେଇଥିପାଇଁ ଆମେ କ୍ଲାସ୍ 10ର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ କହିବାକୁ ଚାହୁଁଛୁ ଯେ ସେମାନେ ମଧ୍ୟ ନିଜ ନିଜ ପାଠପଢ଼ାରେ ସମୟ ବିତାନ୍ତୁ। ଆମେ ଜାଣିଛୁ, ଗଣିତ ହେଉଛି ଏକ ସହଜ ଓ ସରଳ ପାଠ। କେବଳ ଏହାକୁ ଯିଏ ଟିକିଏ ଧ୍ୟାନ ଦେଇ ପ୍ରତି ଅଧ୍ୟାୟର ତାର ମୂଳ ଜିନିଷକୁ ମନେ ରଖିପାରିବ, ସେ ଆଉ କେବେ ପଛକୁ ଚାହିଁବ ନାହିଁ। ଅର୍ଥାତ୍ ମୋର କହିବାର ଅର୍ଥ ହେଲା, ସେ ପିଲା ନିଶ୍ଚିତ ଗୋଟିଏ ପାଦ ଆଗକୁ ଯାଇପାରିବ। ଆଜି ଆମେ କ୍ଲାସ୍ 10ର ଏଲଜେବ୍ରା ବହିର ପ୍ରଥମ ଅଧ୍ୟାୟରେ ଥିବା ସରଳ ସହସମୀକରଣ ବିଷୟରେ ଜାଣିବା, ଯେଉଁଟାକି ନବମ ଶ୍ରେଣୀର ବୀଜଗଣିତ ପୁସ୍ତକ ଅନୁଚ୍ଛେଦ 5.3ରେ କରାଯାଇଥିଲା। ତେବେ କ'ଣ ଥିଲା ବା ଆମେ କ'ଣ ଆଗରୁ ଜାଣିଛେ, ଟିକେ ମନେ ପକାଇବା। Yes or no? Yes. କ'ଣ ଥିଲା? ଗୋଟିଏ ଅଜ୍ଞାତ ରାଶି ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସହସମୀକରଣର ସାଧାରଣ ରୂପ ହେଉଛି x plus b equal to 0, ଯେଉଁଠାରେ କି a not equal to 0। ଥିଲା କି ନାହିଁ? ଥିଲା। ସେହିପରି ଦୁଇଟି ଅଜ୍ଞାତ ରାଶିରେ ବୁଝିପାରୁଛ ତ? ଦୁଇଟି ଅଜ୍ଞାତ ରାଶି ଅର୍ଥାତ୍ ଏକ୍ସ ଆଉ ୱାଇ ଯେଉଁଠି ଥିବ, ଦୁଇଟି ଅଜ୍ଞାତ ରାଶିରେ ଗୋଟିଏ ସରଳ ସମୀକରଣର ସାଧାରଣ ରୂପ a1x plus b1y plus c1 ସମାନ 0। ଆମେ ଏହାକୁ ସମୀକରଣ 1 ରୂପରେ ନାମିତ କରୁଛେ, ଯେଉଁଠାରେ a1 not equal to 0, ସେହିପରି b1 ମଧ୍ୟ not equal to 0 O c1 ସମାନ ଏକ ଧ୍ରୁବକ ରାଶି। ଏଇଟା ପଢ଼ା ହେଇଥିଲା। Yes or no? Yes. ତେବେ ଆଜି ଆଉ କ'ଣ ଜାଣିବା ଆମେ? ଏକ୍ସ ୱାଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣ ଆଇରେ ସମାଧାନ ପାଇଁ ଆମକୁ ଅନ୍ୟ ଏକ ସହସମୀକରଣର ଆବଶ୍ୟକ ହୋଇଥାଏ, ଯାହାକି କ'ଣ ନା a2x plus b2y plus c2 ସମାନ 0। ଏହାକୁ ହେଲା ସମୀକରଣ 2 ରୂପରେ ନାମିତ କରିବା, ଯାହାର a2 not equal to 0, b2 not equal to 0 O c2 ସମାନ ଧ୍ରୁବକ ରାଶି। ତାହେଲେ ବର୍ତ୍ତମାନ ଆଜି ଆମେ ଆଉ କ'ଣ ଜାଣିବା ନା ସହସମୀକରଣର ଜ୍ୟାମିତିକ ପରିପ୍ରକାଶ। ସହସମୀକରଣର ଜ୍ୟାମିତିକ ପରିପ୍ରକାଶ। ସହସମୀକରଣର ଜ୍ୟାମିତିକ ପରିପ୍ରକାଶ। ତ ଏହାକୁ ଇଂରାଜୀରେ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ କୁହାଯାଏ, ଅର୍ଥାତ୍ ଲେଖଚିତ୍ର ଉପରେ ଦର୍ଶାଇବା ଦୁଇଟି ସରଳରେଖା କିପରି ଅବସ୍ଥାପିତ ହେବେ। ମନେକର L1 ସମାନ a1x plus b1y plus c1 ସମାନ 0 ଏବଂ L2 ସମାନ a2x plus b2y plus c2 ସମାନ 0। ତାହେଲେ ନବମ ଶ୍ରେଣୀରେ ତୁମେ ଲେଖଚିତ୍ର ବୃତ୍ତପାଦ ବିଷୟରେ ଜାଣିଛ, ଟିକେ ମନେ ପକେଇଦେବା। ଏଇଭଳିଆ ଏକ୍ସ, ଏଠି ହେଲା ୱାଇ, ଛେଦବିନ୍ଦୁ 0। ଏହାକୁ ପ୍ରଥମ ବୃତ୍ତପାଦ କହନ୍ତି। ପ୍ରଥମଟାକୁ ଏକମ ବୃତ୍ତପାଦ ବା Q1। ମନେ ପଡୁଛି କି ନାହିଁ? ପଡୁଛି। ତ ଏଟା ଆଣ୍ଟି କ୍ଲକ୍ ୱାଇଜ ଚାଲିବ। ତ ଏଟା Q1, ବାମ ପଟରେ Q2 ବୃତ୍ତପାଦ, ସେହିପରି ଏଟା ହେଲା Q3, ଏଟା ହେଲା Q4। ଏଇଭଳିଆ ନାମିତ ହେଇଛି। ବର୍ତ୍ତମାନ ଆମେ ଦେଖିବା ଯେ L1 ଓ L2 ସରଳରେଖା ଦ୍ୱୟ ହେଲା, ମନେକର ପ୍ରଥମ ବୃତ୍ତପାଦରେ ତିନି ପ୍ରକାର ଅବସ୍ଥାପିତ ହୋଇପାରିବେ। ସେଇ ବୃତ୍ତପାଦ ଗୁଡ଼ିକ ହେଉଛି ଦ୍ୱିତୀୟ ଅବସ୍ଥାପିତ ଏଇଭଳି, ତୃତୀୟ ଅବସ୍ଥାପିତ ଏଭଳି। ପ୍ରଥମ କ୍ଷେତ୍ରରେ L1 ଓ L2 ପରସ୍ପର ଛେଦି, L1 ଓ L2 ପରସ୍ପର ଛେଦି, L1 ଓ L2 ଏକ ଓ ଅଭିନ୍ନ, L1 ଓ L2 ଏକ ଓ ଅଭିନ୍ନ। ସେହିପରି ତୃତୀୟ କ୍ଷେତ୍ରରେ L1 ଓ L2 ପରସ୍ପର ସମାନ୍ତର। ତାହେଲେ ଆମେ ଉପରୋକ୍ତ ଚିତ୍ରରୁ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲୁ ତାହା ଜାଣିବା। ତ ସେଥିପାଇଁ ଆମେ କ'ଣ ସିଦ୍ଧାନ୍ତରେ ପହଞ୍ଚିଲୁ ଲେଖିବା। ସିଦ୍ଧାନ୍ତ ଚିତ୍ର ଆଇରୁ କ'ଣ ଜାଣିଲେ ନା L1 ଓ L2 ସରଳ ରେଖା ପରସ୍ପର ଛେଦି ହେଲା। ଅର୍ଥାତ୍ କ'ଣ ଜାଣିଲେ ଆମେ? ଅର୍ଥାତ୍ ଏମାନଙ୍କର ସାଧାରଣ ବିନ୍ଦୁ ଗୋଟିଏ, ସାଧାରଣ ବିନ୍ଦୁ ଗୋଟିଏ। ଦୁଇରୁ କ'ଣ ଜାଣିଲୁ ଯେ L1 ଓ L2 ଏକ ଓ ଅଭିନ୍ନ, ଅର୍ଥାତ୍ ଏମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ, ସାଧାରଣ ବିନ୍ଦୁ ଅସଂଖ୍ୟ ହେଲା। ଅତଏବ ଏହାର ଅସଂଖ୍ୟ ସମାଧାନ ଅଛି। ଅତଏବ ଏହାର ଅସଂଖ୍ୟ ସମାଧାନ ସମ୍ଭବ। ପ୍ରଥମ ଚିତ୍ରରେ ଯେହେତୁ ସାଧା ବିନ୍ଦୁ ଗୋଟିଏ, ଅତଏବ ଏମାନଙ୍କର କେବଳ ଗୋଟିଏ ସମାଧାନ ଅଛି। ଏମାନଙ୍କର କେବଳ ଗୋଟିଏ ସମାଧାନ ଅଛି। ତୃତୀୟରୁ ହେଲା L1 ଓ L2 ପରସ୍ପର ସମାନ୍ତର ହେତୁ, ଅର୍ଥାତ୍ ଏମାନଙ୍କର ଛେଦବିନ୍ଦୁ ନାହିଁ, ଛେଦବିନ୍ଦୁ ନାହିଁ। ଏ କ୍ଷେତ୍ରରେ ସମାଧାନ ସମ୍ଭବ। ତାହେଲେ ସମାଧାନ ଅସମ୍ଭବ, ଅସମ୍ଭବ ହେଲା। ଯେଉଁ ସ୍ଥାନରେ ବୁଝି ନ ହେଉଛି, ଭିଡ଼ିଓକୁ ପଜ୍ କରି ପୁଣି ଥରେ ବୁଝିବାକୁ ଚେଷ୍ଟା କରିବ। ବାସ୍, ଆଜି ଏତିକି। ମୁଁ ରିପିଟ୍ କରି କହିଥିବା କଥା ଗୁଡ଼ିକୁ ମନେ ରଖିବାକୁ ଚେଷ୍ଟା କରିବ। ଭିଡ଼ିଓକୁ ଭଲ ଲାଗିଲେ ସେୟାର କରିବ। ଯଦି କୌଣସି ଡାଉଟ୍ ହେଲା, ତେବେ କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଶା କରୁଛି ସମସ୍ତେ ମନ ଦେଇ ପଢ଼ିବ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ଥାନ୍ତୁ। ଧନ୍ୟବାଦ।